ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ବର୍ତ୍ତମାନ ଯାଉଛି କୁକୁଡ଼ା ପାଖକୁ। ମାନେ କୁକୁଡ଼ାଙ୍କର ଖାଦ୍ୟ ସକାଳେ ଦିଆଯାଏ, ଖାଦ୍ୟ, ପାଣି, ଆଉ ସେମାନଙ୍କୁ ବାହାରେ ଛାଡ଼ିବା ପାଇଁ ମାନେ ଗୋଟେ ଜାଲି ଘେରା ହେଇଛି, ସେ ଜାଲି ଭିତରେ ଆମେ ଛାଡ଼ିଦେଉ। ଆଉ କିଛି ଟେନସନ୍ ରୁହେନି, କାହିଁକିନା ବିଲେଇ, କୁକୁର ଏସବୁ ମାନେ ଆଟାକ୍ କରିପାରନ୍ତେ ନାହିଁ। ସେ ଯୋଗୁଁ ଆମେ ସେ ଜାଲି ଭିତରେ ଛାଡ଼ିଦେଉ। ବର୍ତ୍ତମାନ ଟାଇମ୍ ହେଇଛି 8ଟା। ଯାଉଛି ଆଉ ତାଙ୍କ କାମ ସାରିଦିଏ, ତାପରେ ଯିବି ମାର୍କେଟ। ତାପରେ ଆପଣମାନଙ୍କୁ ଆମ ଘରେ କାମ ହେଉଛି, ମିସ୍ତ୍ରୀମାନେ ଆସିଛନ୍ତି, ଆପଣମାନଙ୍କୁ ଦେଖେଇବି ଆମ ଘରେ କେମିତି କାମ ହେଉଛି, ମାର୍ବଲ ପଡ଼ୁଛି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଯିବା କୁକୁଡ଼ାଙ୍କ ପାଖକୁ। ଆମ କୁକୁଡ଼ାମାନେ କ'ଣ କରୁଛନ୍ତି ସିଏ ବର୍ତ୍ତମାନ ଦେଖନ୍ତୁ। ଦେହ ଟିକେ ଭଲ ନାହିଁ, ଥଣ୍ଡା ଧରିଥିଲା। ଛୋଟ ଛୋଟ କୁକୁଡ଼ା ଦେଖନ୍ତୁ କେତେ ଗୁଡ଼ିଏ ହେଇଛନ୍ତି। ତ ଇଏ ସବୁ ନୂଆ କୁକୁଡ଼ା ଆସିଛନ୍ତି। ଆମର ଦୁଇଟା ପାର୍ସନ ହେଇଥାଏ। ଏଠି ମାନେ ଅଣ୍ଡା ଦେବା ପାଇଁ ବି ଦେଖନ୍ତୁ, ଇଏ ଗୋଟେ ଅଣ୍ଡା ଦେବା ପାଇଁ ବସିଛି। ଖାଦ୍ୟ ଦେବା ପାଇଁ ଏମିତି ସବୁ ଟଙ୍ଗା ହେଇଛି। ତାଙ୍କର ଏମିତି ଭାଡ଼ି ଥାଏ, ଏଇଥିରେ ବସନ୍ତି, ରାତିରେ ଶୁଅନ୍ତି, ବସନ୍ତି ସବୁ। ଏପଟ ସାଇଡ଼ରେ ଦେଖନ୍ତୁ, ଆମର ସବୁଠୁ ବଡ଼ ଗଞ୍ଜା। ଏସବୁ ଛୋଟ ଛୋଟ କୁକୁଡ଼ା ଦେଖନ୍ତୁ, କେତେ ଛୋଟ ଛୋଟ ଦେଖନ୍ତୁ। ଗୋଟେ ଅଣ୍ଡା ଦେବା ପାଇଁ ବସିଛି। ଦେଖନ୍ତୁ, ଏସବୁ ଆମର ଏମିତି ଖାଦ୍ୟ ଦିଆଯାଏ ଆଉ ପାଣି ବି ମଧ୍ୟ ଏମିତି ଦିଆଯାଏ। ଏବେ ବାହାରିବା। ବର୍ତ୍ତମାନ ବାହାରିବି ଦୋକାନ। ପରିବାପତ୍ର କିଛି ନଥିଲା ଘରେ। ବର୍ତ୍ତମାନ ବାହାରିବି ଦୋକାନକୁ ଯିବି, ସଉଦା କିଛି ଆଣିବି, ପରିବା କିଛି ଆଣିବି। ଆମ ଟିକେ ଘର କାମ ଚାଲିଛି, ମିସ୍ତ୍ରୀ ବି ଆସିଛନ୍ତି। ଏଇଠି ଆମର କିଛି କାମ ଚାଲିଛି। ଦେଖନ୍ତୁ, ଆମ କୁକୁର ଶୋଇଛି। ଦେଖନ୍ତୁ, କ'ଣ ବି କ'ଣ କରୁଛୁ ବି, ଶୋଇଛୁ? ଦେଖନ୍ତୁ ୟା, ଏଇଠି ଆମର ପାଇଖାନା ଟାଙ୍କି କରାଯାଉଛି। ଦେଖନ୍ତୁ, ବହୁତ ବଡ଼ ଗାତଟେ ହେଇଛି, ତା ଦେହରେ ସବୁ ଇଟା ଯୋଡ଼ା ଆଣି ହେବ, ହେଇକି ହେବ। ତାପରେ ଟାଇଲ୍ସ ବସା ହେଉଛି। ଦେଖନ୍ତୁ, ଆମ ଲାଟ୍ରିନ୍ କାମ ହେଉଛି, ପାଇଖାନା କାମ ବହୁତ ବଡ଼ଟେ ହେଇଛି। ଏଭଳିଆ ଟାଇଲ୍ସ ପଡ଼ିଛି। ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଏସବୁ ଆମ ମିସ୍ତ୍ରୀମାନେ କାମ କରୁଛନ୍ତି। ଏଇଟା ଆମ ରୋଷେଇ ଘର। ସ୍ଲାବ୍ ପଡ଼ିଛି କାଲି, ଗ୍ରାନାଇଟ୍। ଏଇଟା ସବୁ ଟାଇଲ୍ସ ପଡ଼ିବ ଆଜି। ଲିଟୁ ଭାଇ, କାମ ଚାଲିଛି, କାମ ଚାଲିଛି। ବର୍ତ୍ତମାନ ମୁଁ ଫ୍ରଣ୍ଟ ପଟିକି ନେଇକି ଯାଉଛି, ଆପଣମାନଙ୍କୁ ଦେଖେଇବି ଫ୍ରଣ୍ଟଟା।
ମୁଁ ବଞ୍ଚିବି କିପରି? ପ୍ରଭୁ, ମୁଁ ଧୈର୍ଯ୍ୟ ଧରିପାରିବି ତ? ମହାପ୍ରଭୁ ମାଙ୍କୁ ବୁଝାଉଛନ୍ତି, ମା, ମୋର ସଂସାର ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ମୁଁ ଏ ପ୍ରଭୁଙ୍କର ନାମ କରି କଳିର କଳୁଷର ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ।
ମହାମନ୍ତ୍ରକୁ ସର୍ବତ୍ର ବିଚରଣ କରିବି, ଦିନେ ନା ଦିନେ ତୋ ପାଖକୁ ନିଶ୍ଚିତ ଫେରି ଆସିବି। ମା ମନ ମାନୁନି, ବଡ଼ ମହାପ୍ରଭୁ ଚାଲି ଯାଉଛନ୍ତି, ସାଙ୍ଗରେ ସମସ୍ତ ସହଯୋଗୀ, ସାଙ୍ଗସାଥି, ପଡ଼ୋଶୀ, ନିଜ ସ୍ତ୍ରୀ ବିଷ୍ଣୁପ୍ରିୟା କାନ୍ଦି କାନ୍ଦି ରହିଯାଉଛନ୍ତି ଭୂଇଁରେ। ସମସ୍ତେ କହୁଛନ୍ତି, ରେ ନିମାଇ, ତୁ ଆମକୁ ଛାଡ଼ି
ସାମ୍ନା ପଟ ଡିଜାଇନଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆମର ଏଇ ଡିଜାଇନଟି ଆମର ମିସ୍ତ୍ରୀ ବାବୁ କରିଛନ୍ତି, ଆମକୁ ବି ଭଲ ଲାଗିଲା ଏଇ ଡିଜାଇନଟା। ବର୍ତ୍ତମାନ ମୁଁ ବାହାରୁଛି ପରିବା ଆଣିବା ପାଇଁ, ଦୋକାନ ମାର୍କେଟ ଯାଉଛି। ଇଏ ହେଉଛି ଆମର ହଲ୍ଟା। ଇଏ ଉପରେ କେମିତି କଲର୍ ହେଇଛି ଦେଖନ୍ତୁ ଟିକେ, ସ୍କାଏ କଲର୍ ହେଇଛି। ପୁରା ସବୁ ରୁମ୍ କଲର୍ ହେଇସାରିଛି। ତାପରେ କିଛି ଘର କାମ କିଛି ବାକି ଥିଲା, ସେଇଟା ବି ସରିଲା। ହଉ, ମୁଁ ଆଉ ବର୍ତ୍ତମାନ ଯାଉଛି କିଛି ମାର୍କେଟିଂ କରିବା ପାଇଁ, କାହିଁକିନା ମିସ୍ତ୍ରୀମାନେ ଆସୁଛନ୍ତି ଖାଇବେ, ପରିବାପତ୍ର କିଛି ଆଣିବି। ବର୍ତ୍ତମାନ ଉପରେ ବି ମିସ୍ତ୍ରୀ କାମ କରୁଛନ୍ତି। ଇଏ ଦେଖନ୍ତୁ ଆମ ସାଳକେ ମହାଶୟ ଗଣେଶ ବାବୁ। ଯାହାର କାମ ଦରକାର, ଯାହାର ଘର କାମ ହେବ, ଏ ସାର୍ଙ୍କୁ ଟିକେ ଫୋନ୍ କରିଦେବେ, ଇଏ ଯାଇ ପହଞ୍ଚିବେ, ଭଲ କାମ କରନ୍ତି। ଗଣେଶ, ଟିକେ ହାଏ କରିଦିଅ। ଆମର ଏଇଠି ଘର ପାଖରେ ଗୋଟେ ଅଷ୍ଟମ ପରି ହେଉଛି, ଦେଖନ୍ତୁ। ଅଷ୍ଟମ ପ୍ରହରୀ ହେଉଛି, ବହୁତ ସୁନ୍ଦର ହେଉଛି। ଏ ଛାତ ଉପରେ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଭିଉ। ଇଏ ଆମ ଛାତ ଉପରେ ଭିଉ। ବର୍ତ୍ତମାନ ମୁଁ ଯାଉଛି ମାର୍କେଟ, ଟାଇମ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ 10:30। ମୁଁ ବର୍ତ୍ତମାନ ବାହାରିଲି ମାର୍କେଟ। ନଥିଲା, ଥଣ୍ଡା ଟିକେ ହେଇଥିଲା, ଥଣ୍ଡା ଜ୍ୱର, ତଣ୍ଟି ବସିଯାଇଛି, କଥା କହି ହେଉନଥିଲା, ସେଇ ଯୋଗୁଁ ବ୍ଲଗ୍ ବି କରି ହେଉନଥିଲା। ମେଡ଼ିସିନ ଖାଇଲା ପରେ ଟିକେ ଥଣ୍ଡା କମିଛି, ତଣ୍ଟିଟା ଟିକେ ଗନ୍ଥିଲା ଭଳିଆ ଲାଗୁଛି। ଅଷ୍ଟମ ପ୍ରହରୀ ହେଉଛି, ବହୁତ ବଢ଼ିଆ ଭାବରେ କରୁଛନ୍ତି, ବହୁତ ସୁନ୍ଦର ଲାଗୁଥିଲା। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଏଠି, ଯେଉଁଠି ଆମେ ରହୁଛୁ ସେଇଠି ପହଞ୍ଚିଲି। ପଚାର, ଆପଣମାନେ କ'ଣ କରୁଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଭଲରେ ଅଛନ୍ତି?
ଭଲରେ ଅଛନ୍ତି।
ଆଉ ଚୁଚୁନୁ, ତମେ କେମିତି ଅଛ? ଭଲରେ ଅଛ?
ହଁ।
ହଁ, ଦେଖନ୍ତୁ, ଆମ ଚୁଚୁନ ବି ଆପଣମାନଙ୍କୁ ପଚାରୁଛି କେମିତି ଅଛନ୍ତି ଆପଣମାନେ। ଦେଖନ୍ତୁ, ତମେ ଖାଇଛ ଚୁଚୁନ? ଖାଇଛ?
ଖାଇଛ?
ହଁ, କ'ଣ ଖାଇଛ?
କଣ ଖାଇଛ?
ଚୁଲା।
ଚୁଲା। ମୁଁ ଖାଇଛି ନା ଚୁଲା।
ହଁ, ଚୁଲା ଖାଇଛ। ତମେ ଖେଳୁ, ତମ ଗାଡ଼ି ସବୁ କୁଆଡ଼େ ଗଲା?
ଏଇ ବଡ଼ ଗାଡ଼ି।
ହଁ, ତମ ଟ୍ରକ୍ ଗାଡ଼ି। ବର୍ତ୍ତମାନ ସେ ଗଲା ତା ଟ୍ରକ୍ ଆଉ ତା ଜିପ୍ ଆଣିବା ପାଇଁ। ବହୁତ ଜୋରରେ ଗରମ ହେଲାଣି।
ବର୍ତ୍ତମାନ ତା ଗାଡ଼ି ନେଇକି ଆସୁଛି। ଇସ୍, ଏଇଟା କା ଲୋ? ଏଇଟା କା ଗାଡ଼ି?
ମୋ ଗାଡ଼ି।
ଟିକେ ବଜେଇଦେଲ। ଇସ୍, ବାଜିଲା ତ ଆଉ ବାଜିଲା। ମାର୍କେଟ ଯାଇଥିଲି। ବର୍ତ୍ତମାନ ମାର୍କେଟରୁ କ'ଣ କ'ଣ ସବୁ ନେଇକି ଆସିଛି। ଗାଜର ନେଇକି ଆସିଛି, ଟମାଟୋ ନେଇକି ଆସିଛି, କ୍ୟାପ୍ସିକମ୍ ନେଇକି ଆସିଛି, ଧନିଆ ପତ୍ର ବି ନେଇକି ଆସିଛି, ମଟର, ପିଆଜ ସବୁ ଆମର ରୋଷେଇ ହେବ। ମିସ୍ତ୍ରୀମାନେ ଆସିଛନ୍ତି ଖାଇବା ପାଇଁ ନା କାମ କରୁଛନ୍ତି ସବୁ। ଆମ କଟାକଟି ଚାଲିଛି, ଦେଖନ୍ତୁ। ସବୁ ତରକାରୀ ହେବ, ନେଇକି ଆସିଲେ। ବର୍ତ୍ତମାନ କ'ଣ କ'ଣ ଆଇଟମ୍ ହେଉଛି ଆପଣମାନଙ୍କୁ ପରେ କହିବି। ପନିର ରେଡ଼ି ହେଇଯାଇଛି, ପନିର ବନା ହେଲା ଏବଂ ଡାଲି। ଆଉ ଗୋଟେ ମଧ୍ୟ ଆଇଟମ୍ ହେଇଛି, ଟମାଟୋ ଖଟା। ଦେଖନ୍ତୁ, ଦେଖନ୍ତୁ, ଟମାଟୋ ଖଟା ବି ରେଡ଼ି ହେଇଯାଇଛି। ଆଉ ଟିକେ ଜଷ୍ଟ ହେବ ଟମାଟୋ ଖଟା। ଏଇଆ ଆଇଟମ୍ ହେଲା ସବୁ ଆଜି। ମିସ୍ତ୍ରୀମାନେ ଖାଇବେ। ଖାଇବାକୁ ଆସିଲି। ମୋର ଗାଧୁଆ ପାଧୁଆ ସରିଗଲା, ପୂଜା ପାଠ ବି ସରିଗଲା। ବର୍ତ୍ତମାନ ଖାଇବା। ବର୍ତ୍ତମାନ ଟାଇମ୍ 3ଟା ବାଜିଲାଣି। ଟିକେ ଆଜି ଟିକେ ଲେଟ୍ ହେଇଗଲା, ଟିକେ ଅଧିକା କାମ ଥିଲା। ଆଉ ମିସ୍ତ୍ରୀମାନେ ଖାଇକି ସବୁ ପଳେଇଲେଣି କାମ କରିବା ପାଇଁ। ଆମେ ଲାଷ୍ଟରେ ଖାଇବା। ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆମର ଆଇଟମ୍ ହେଇଛି। ଆମର ସବୁ କ'ଣ କ'ଣ ଆଇଟମ୍ ହେଇଛି। ଭାତ, ଇଏ ହେଉଛି କୋବି ଆଳୁ କଷା, ଇଏ ହେଉଛି ପନିର, ଇଏ ହେଉଛି ଆମର ଡାଲି, ଇଏ ହେଉଛି କଦଳୀ ଆଳୁ ଭଜା, ଆଉ ଲଙ୍କା ପିଆଜ। ଆଉ ପୁରା ଭାତଟା ପୁରା ଆଜି ଜମିବ ଆଜି ଖାଇବାଟା। ଆଉ ଟେଷ୍ଟ ମସ୍ତ ମସ୍ତ ହେଇଛି ସବୁଟା, ଟେଷ୍ଟ ବଢ଼ିଆ ହେଇଛି। ଟେଷ୍ଟ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ବହୁତ ଅଧିକା ଟିକେ ଖାଇଦେଲି ବସି ବସି। ଆଉ ଏବେ ଟିକେ ମିସ୍ତ୍ରୀଙ୍କ ପାଖକୁ ଯିବି, ସେମାନେ କ'ଣ କରୁଛନ୍ତି ନାହିଁ ଟିକେ ଦେଖିବା। ତାପରେ ସନ୍ଧ୍ୟାବେଳେ କ'ଣ ହେବ ନ ହେବ ସେଇଟା ମୁଁ କହିବି। 5:30, ମିସ୍ତ୍ରୀମାନେ କାମ ସାରି ସବୁ ଘରକୁ ପଳେଇଲେଣି। ଆଉ ଦେଖନ୍ତୁ ଆମ ସନ୍ଧ୍ୟାବେଳେ ସବୁ କେମିତି ଧାନ ଶୁଖାଯାଇଛି। ସେ ଦିନ ବେଳୁ ଧାନ ଶୁଖା ହେଲାଣି, କିନ୍ତୁ ଧାନ ଭଙ୍ଗାଯିବ, ଚାଉଳ ହେବ। ସନ୍ଧ୍ୟାବେଳର ଭିଉ, ପୁରା ସୂର୍ଯ୍ୟ କିରଣ ମାନେ ବୁଡ଼ି ବୁଡ଼ି ଯାଉଛି ଆଉ ବହୁତ ସୁନ୍ଦର ଲାଗେ। ଆଜି ଟିକେ ଗରମ ଥିଲା, ବହୁତ ଜୋରେ ଖରା କରିଥିଲା, ଟିକେ ଗରମ ଥିଲା ଆଜି ପାଗ। ଏବେ ଟିକେ ହାଲକା ଗରମ ଲାଗୁଛି, ଟିକେ ଥଣ୍ଡା ଲାଗୁଛି, ହାୱା ଦେଉଛି ଟିକେ ଟିକେ, ବହୁତ ସୁନ୍ଦର ଲାଗୁଛି। ଆମର ଇଏ ଟାଙ୍କି କିଣା ହେଇକି ଆସିଛି, ଆମର ଉପରେ ପାଣି ଟାଙ୍କି, ହଳଦୀ କଲର୍ର ଗୋଟିଏ ଆମର, ମାନେ ଆମ ମାଆଙ୍କ କଲର୍ ସହିତ ମ୍ୟାଚିଂ କରେ, ମାନେ ମାଆଙ୍କର ଇଏ କଲର୍ ରୁହେ, ଜାତକ କଲର୍ ସହିତ ହଳଦୀ କଲର୍। ଆଉ ଆମର ଏ ବାଡ଼ିରେ ତ ଦେଖୁଛନ୍ତି ଆମର କେତେ ମାତ୍ରାରେ ଫୁଲ ଫୁଟିଛି, କେତେ ସୁନ୍ଦର ବି ଲାଗୁଛି। ଚୁଚୁନକୁ ଦେଖନ୍ତୁ, ଆସୁଛି ବ୍ଲଗ ବନେଇବା ପାଇଁ କହୁଛି। ଦେଖନ୍ତୁ ଚୁଚୁନ, ସମସ୍ତଙ୍କୁ ପଚାରିଦିଅ କ'ଣ କରୁଛ?
କ'ଣ କରୁଛ?
କେମିତି ଅଛ?
କେମିତି ଅଛ?
ମୁଁ ଥଣ୍ଡା ହେଇଯାଇଛି। ମୋତେ ଥଣ୍ଡା ହେଇଥିଲା, ମୋ ଉପରେ ଆଗକୁ ଥଣ୍ଡା ହେଇଯାଇଛି। ଖାଲି ଚିଡ଼ଚିଡ଼ି ହେଉଛି, ବିରକ୍ତ ଲାଗୁଛି ତାକୁ ଖାଲି। ଚୁଚୁନ, ଟିକେ ବାଏ ବାଏ କରିଦେଲ। ତମେ କ'ଣ ଖାଇଥିଲ ଦ୍ୱିପହରେ? ହଁ?
ଭାତ।
ଆଉ କ'ଣ?
ଆଉ ଡାଲି।
ଆଉ ପନିର।
ପନିର ଖଟ ଖଟି।
ହଁ, ଏଟା ବୁଟୁ ବୁଟି ଗାଡ଼ି। ଆଉ ଫୁଲକୋବି ତରକାରୀ।
ତରକାରୀ।
ହଁ।
ଆଜି ଫୁଲକୋବି ହେଇନି।
ଫୁଲକୋବି। ଚାଲ।
କୋଉଠି କିଲୋ?
ବର୍ତ୍ତମାନ ଚୁଚୁନ ଖେଳିବା ପାଇଁ ଆସିଛି।
ଦେଖନ୍ତୁ, ଆମର ଇଏ ଗୋଟେ ଘର ବନା ହେଇକି ଅଛି, କିନ୍ତୁ କାମ କମ୍ପ୍ଲିଟ୍ ହେଇନି।
ଗାଲି ଟିକେ ଉଠେଇ ଦେବେ।
ଗାଲି ନା? ଏଇ ବା ଗାଲି, ତମ ଗାଲି।
ଆଗକୁ ଟିକେ ଯା, ଦେଖାଉନି ବା। ଏଇ ଏଇ।
ହଁ, ଏଇ ତ ତମ ଗାଲି, ଏଇ ତ ଏଇ।
ଏଇ କୋଉଠି? ଏଇଠି ବସି ଯାଉନୁ।
ହଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ନା, ଆଉ କିଛି ଆଣିବା ଦରକାର ନାହିଁ, ଥାଉ। ଏଇଟା କି ଗାଡ଼ି? ଏଇଟା ଜିପ୍। ସେଇଟା କେଉଁ ଗାଡ଼ି?
ବାଇକ୍ ଗାଡ଼ି।
ବାଇକ୍ ଗାଡ଼ି, ରିକ୍ସା। ହଁ, ତମେ ଟିକେ ଚଲଉନ ଗାଡ଼ିଟା, ଚଲଉନ।
ଏଇ ମୁଁ ଟିକେ ଟିକେ ବସେଇ ଦେ।
ହଉ, ବସ ଦେଇଛି। ଚଲୋ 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 ଚଲୋ, ସିଧା ସିଧା, ହ୍ୟାଣ୍ଡେଲ ସିଧା, ହ୍ୟାଣ୍ଡେଲ ସିଧା, ହ୍ୟାଣ୍ଡେଲ ସିଧା। ଚଲୋ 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 ଚଲୋ। ବର୍ତ୍ତମାନ ଚୁଚୁନ ତାର ଗାଡ଼ି ସହିତ ଖେଳୁଛି। ତାର ଗୋଟେ ମ୍ୟୁଜିକ୍ ବାଜୁଛି, ସେଇଟା ତାକୁ ବହୁତ ଭଲ ଲାଗେ। ଏଇ ଚୁଚୁନ, ଆସ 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 ଆସ। ପେଡାଲ ପେଡାଲ ମାରିକି ଆସ, ପେଡାଲ ମାରିକି, ପେଡାଲ ମାରିକି, ପେଡାଲ ମାରିକି। ହଁ।
ତେଲ ନାହିଁ, ଏଟା ତେଲ ପକେଇଦବା।
ତେଲ ପକେଇଦେବା ଗାଡ଼ିର ନା, ତେଲ ପକେଇ। ଆମର ଚୁଚୁନର ମୋର ଯେବେ ଗାଡ଼ି ଆସିଥିଲା, ଚୁଚୁନ ବି ରାଗି କାନ୍ଦିଲା, କହିଲା ମୋର ଗୋଟେ ଗାଡ଼ି ଦରକାର। ସେଇଥିପାଇଁ ତା ପାଇଁ ଏଇ ଗାଡ଼ିଟା ମୁଁ ନେଇକି ଆସିଥିଲି। ତାକୁ ଏମିତି ସନ୍ଧ୍ୟାବେଳେ ସକାଳେ ଟିକେ ଚଲେଇବ, ତାପରେ ଯାଇକି ସିଏ ମାନେ ରହିବ ଗୋଟେ ଜାଗାରେ, ନହେଲେ କାନ୍ଦିବ ଖାଲି। ଟାଟା କରିଦିଅ ଚୁଚୁନ, ଟାଟା। ହଁ।
କୁକୁର ଆଇଲା।
ଏ ଇଏ ଧାନ ଉପରେ ଶୋଇବ। ଆକୁ ଧାନ ଉପରେ ଶୋଇତେ ଟିକେ ଭଲ ଲାଗେ। ଆକୁ ଧାନ ଉପରେ ଶୋଇତେ ଭଲ ଲାଗେ। ବର୍ତ୍ତମାନ ଧାନ ଉପରେ ଚାଲୁକି ଆସୁଛି, ଶୋଇବ ଆଉ ଟିକେ ପରେ। ଦେଖନ୍ତୁ, କହିତେ କହିତେ ସିଏ ଶୋଇଲା। ଦେଖନ୍ତୁ, ତାକୁ ବହୁତ ଭଲ ନିଦ ଆସେ ଧାନ ଉପରେ ଶୋଇଲେ। ନାଞ୍ଜ ହଲଉଛି କଥା କହିଲା ବେଳକୁ। ଦେଖନ୍ତୁ, ଧାନ ପଡ଼ିଛି ବୋଲିକି ଝାଡ଼ି ହେଇକି ଯାଏ ଏ ସବୁବେଳେ। ନାଞ୍ଜ ହଲଉଛି, ତା କଥା କୁହାହେଉଛି ତ ସେଇଥିପାଇଁ ସେ ନାଞ୍ଜ ହଲଉଛି। ବର୍ତ୍ତମାନ ମୋର କାମ ହେଉଛି କୁକୁଡ଼ାମାନଙ୍କୁ ଯେଉଁ ଛଡ଼ା ହେଇଥିଲା ବାହାରକୁ, ସେମାନଙ୍କୁ ଏବେ ପୂରେଇବି, ତାଙ୍କୁ ଖାଦ୍ୟ ଦେବି, ତାପରେ ମୋ କାମ ସରିଯିବ। ତାପରେ କିଛି ଘର କାମ କିଛି କରିବାର ଥିଲା। କୁକୁଡ଼ାମାନ ମାନେ 5:30 ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ସେମାନେ ସବୁ ପଶିଗଲେଣି, ଆଉ କିଛିଟା ରହିଛନ୍ତି ବାହାରେ, ସେମାନଙ୍କୁ ପୂରେଇତେ ପଡ଼ିବ। ପୂରେଇକି ତାଙ୍କ ଖାଦ୍ୟ ପାଣି ସବୁ ଦେଇ ଦେଇକି ସବୁ ଢାଙ୍କି ଦେଇତେ ହେବ ଜରି, କାହିଁକିନା ଥଣ୍ଡା ରାତିରେ ଯେଉଁ ଲାଗୁଛି, ଥଣ୍ଡା ଥଣ୍ଡା ଧରିବ, କ'ଣ କରିବ, ସେଥିପାଇଁ ଆମେ ଜରି ଢାଙ୍କି ଦେଉଛୁ। ଦେଖନ୍ତୁ, ତାଙ୍କୁ ପୂରେଇ ଦେଇକି ଆମ କାମ ସରିଯିବ। ତାପରେ ବାହାରିବି ସନ୍ଧ୍ୟାରେ ଟିକେ ମାର୍କେଟ ଆଡ଼େ ଟିକେ ବୁଲି ଆସିବି। ତାପରେ ଯାଇ ଟିକେ ମୋତେ ଭଲ ଲାଗିବ। ଟିକେ ଘରେ ଚାହା ପିଇଦେବି, ମାର୍କେଟ ଯିବି। ମାନଙ୍କର କାମ ସରିଗଲା, ଟିକେ ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇକି ବର୍ତ୍ତମାନ ଟାଇମ୍ ହେଇଛି 6ଟା। ମୁଁ ବାହାରିଛି ଟିକେ ମାର୍କେଟରେ କିଛି ଟିକେ କାମ ଥିଲା, ସାରିବି, ଆସିବି, ତାପରେ ଯିବା ଆମ ଘର ଲୋକ ସହିତ ଅଷ୍ଟପ୍ରହରୀ ଦେଖିବା ପାଇଁ। କହୁଥିଲେ ଆଜି ଦ୍ୱିପହରେ ଯିବେ ବୋଲି, ଆପଣମାନଙ୍କୁ ଦେଖେଇବି। ତାପରେ ଆସି ଘରେ ଚାହା ଫାହା ପିଇବା, ଟିକେ ଫ୍ରେଶ୍ ଲାଗିବ। ଥଣ୍ଡାଟା ଟିକେ କମିଛି, ଟିକେ ଦେହଟା ଭଲ ଲାଗୁଛି। ତାପରେ ଆପଣମାନଙ୍କୁ ଦେଖେଇବି ଅଷ୍ଟପ୍ରହରୀରେ। ବାହାରିଛୁ ଅଷ୍ଟମ ପ୍ରହରୀ ଦେଖିବା ପାଇଁ।
ଆମ ଗାଁରେ ହେଉଛି। ଆପଣମାନଙ୍କୁ ମୁଁ ଦେଖେଇଥିଲି ଦିନ ବେଳରେ, ଏବେ ସନ୍ଧ୍ୟାରେ ବହୁତ ସୁନ୍ଦର ହେଉଛି। ଆପଣମାନଙ୍କୁ ଦେଖେଇବି ସେ ଜାଗାରେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ବି ଜଣାଇବେ। ଦେଖନ୍ତୁ, ମୁଁ ଯାଇକି ଦେଖୁଛି ଆପଣଙ୍କୁ। ସାହିରେ କେମିତି ଅଷ୍ଟପ୍ରହରୀ ହେଉଛି, କେତେ ଛୋଟ ପିଲା ସବୁ ମାନେ ମୃଦଙ୍ଗ ବଜାଉଛନ୍ତି। ମାନେ ଆମ ଘର ପାଖରେ ଜଣଙ୍କ ଘର, ସେଇଥିରେ ତାଙ୍କର ଅଷ୍ଟପ୍ରହରୀ କରନ୍ତି, ସବୁ ବର୍ଷ କରନ୍ତି। ଦେଖନ୍ତୁ, ବହୁତ ଛୋଟ ଛୋଟ ପିଲାମାନେ ଆସିକି ମୃଦଙ୍ଗ ବଜାଉଛନ୍ତି ଆଉ ଝାଞ୍ଜ ବି ବଜାଉଛନ୍ତି। ଆସି ଘରେ ପହଞ୍ଚିଗଲୁ। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye bye, good night.